ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ଆଜିଠୁ ଖୋଲିବ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ଏଥିରେ ସକାଳ 6ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ଏବଂ ଏହା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏହା ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଖୋଲିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲାଯିବ। ସେହିପରି ସମ୍ବଲପୁର ଜିଲ୍ଲାରେ ଅତ୍ୟଧିକ ଖରା ହେଉଥିବାରୁ ସରକାର ସମ୍ବଲପୁର ଜିଲ୍ଲାକୁ ଆଜି ଓ କାଲି 2 ଦିନ ସ୍କୁଲ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା 500 ଏବଂ 1000 ଟଙ୍କିଆ ନୋଟକୁ ନେଇ ଆରବିଆଇ କଲା ବଡ଼ ଖୁଲାସା ଏବଂ ପୁଣି ଚାଲିବ ଏହି ଟଙ୍କା। ସାରା ଦେଶରେ ହୋଇଥିବା ବିମୁଦ୍ରୀକରଣ ବା ନୋଟବନ୍ଦୀ ପରେ 500 ଓ 1000 ଟଙ୍କିଆ ନୋଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଯଦି ଆପଣ ମଧ୍ୟ ସେହି ସମୟରେ 500 ଓ 1000 ଟଙ୍କିଆ ନୋଟକୁ ବଦଳାଇ ନାହାନ୍ତି, ତେବେ ଆଜି ଆପଣଙ୍କ ପାଖକୁ ବଡ଼ ସୁଯୋଗ ଆସିଯାଇଛି। କାରଣ ଆରବିଆଇ ପକ୍ଷରୁ ଯଦି କାହା ପାଖରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ ଅଛି, ତାହେଲେ ଆଜି ପୁଣି ଥରେ ତାହାକୁ ବଦଳାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ ବଡ଼ ସୂଚନା, ଏବେ ବନ୍ଦେ ଭାରତ ପରେ ଦେଶରେ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ଅନ୍ୟପଟେ ଏହି ଟ୍ରେନ୍କୁ ଏହି ବର୍ଷ ଡିସେମ୍ବର ସୁଦ୍ଧା ଚଲାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏହି ଟ୍ରେନ୍ ଘଣ୍ଟା ପ୍ରତି 100 କିମି ବେଗରେ ଚାଲିବ। ଏହାର ବଗି ମଧ୍ୟରେ ଆଠଟି ବଗି ରହିବା ସହିତ ଉକ୍ତ ଟ୍ରେନ୍ଟି ଦିନକୁ 4ରୁ 5 ଥର ଭାରତରେ ଗଡ଼ିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆବିଷ୍କାର ହେଲା ବିରଳ ମାଛ। ଏହା କୋରାପୁଟ ସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଏହି ବିରଳ ମାଛର ଆବିଷ୍କାର କରିଛି, ଯାହା ସିଇଓ ଏବଂ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକଙ୍କ ମିଳିତ ଭାବେ ଆବିଷ୍କାର କରିଛନ୍ତି। ତେବେ ଏହି ମାଛର ନାମ ଗେରା ଲାଇଶ୍ରାମୀ ରଖାଯାଇଥିବା ବେଳେ ଏହା ମଧୁର ଓ ଖାଇବା ଉପଯୋଗୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଇବା କଥା ଛାଡ଼, ଭୁବନେଶ୍ୱର, କଟକ, ପୁରୀ ତିନି କେନାଲ ଗାଧୋଇବା ଯୋଗ୍ୟ ନୁହେଁ। ଶିଳ୍ପରୁ ନିର୍ଗତ ପ୍ରଦୂଷିତ ପାଣି ରାଜ୍ୟର ନଦୀ, ନାଳ ଓ କେନାଲ ଜଳକୁ ବିଷାକ୍ତ କରୁଛି। ସେହିପରି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରକ ବୋର୍ଡ ପକ୍ଷରୁ ନିକଟରେ ଦିଆଯାଇଥିବା ରିପୋର୍ଟ ମୁତାବକ ଭୁବନେଶ୍ୱର ଦୟା ୱେଟ୍ କେନାଲ, କଟକର ତାଲଦଣ୍ଡା ଓ ପୁରୀର କେନାଲ ପାଣି ବିଷାକ୍ତ ହେବାରୁ ପିଇବା କଥା ଛାଡ଼, ଗାଧୋଇବା ଯୋଗ୍ୟ ନୁହେଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଆନ୍ତର୍ଜାତିକ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ କ୍ରମେ ଓଡ଼ିଶା ଦିନକୁ ଦିନ ବିକାଶ ଦିଗରେ ଗତି କରିବାରେ ଲାଗିଛି। ଫଳରେ ବିଭିନ୍ନ ସ୍ତରରେ ଓଡ଼ିଶାକୁ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ମିଳୁଛି। ଗତ ମାସ ଫେବୃଆରୀରେ ଓଡ଼ିଶାକୁ ସ୍ପୋର୍ଟସ ଷ୍ଟାର ଆସେସ୍ ଆୱାର୍ଡ ମିଳିଥିବା ବେଳେ ତେବେ ଓଡ଼ିଶାକୁ ପୁଣି ଥରେ ମିଳିଛି ଆନ୍ତର୍ଜାତିକ ପୁରସ୍କାର ଏବଂ ଏହା ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଗ୍ଲୋବାଲ ପ୍ଲାନେଟ ପୁରସ୍କାର ମିଳିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆ ଏବଂ ମହିଳାମାନଙ୍କୁ ବଡ଼ ଉପହାର। କାରଣ ଏବେ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ବଢ଼ିଲା 3% ମହଙ୍ଗା ଭତ୍ତା ଏବଂ ଏଣିକି ମହିଳାମାନେ ପାଇବେ ମାସକୁ 1500 ଟଙ୍କା। ଗତ ଶନିବାର ହିମାଚଳ ମୁଖ୍ୟମନ୍ତ୍ରୀ 76ତମ ହିମାଚଳ ଦିବସ ଅବସରରେ ହିମାଚଳର ସମସ୍ତ ଚାକିରି କର୍ମଚାରୀ ଓ ମହିଳାମାନଙ୍କୁ ଏହି ଉପହାର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। ତାତିରୁ ମିଳିବ ତ୍ରାହି, ଆସନ୍ତା କାଳ ବୈଶାଖୀ ପ୍ରଭାବରେ ବର୍ଷାର ସମ୍ଭାବନା। ଆଜିଠାରୁ କମିବ ଗ୍ରୀଷ୍ମ ପ୍ରବାହ ଏବଂ 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବରଗଡ଼ରେ ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ର ହେଲା ଅନୁଷ୍ଠିତ। ଏହା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମଧ୍ୟରେ ଲାୟନ୍ସ କ୍ଲବ ଓ ସମ୍ବଲପୁର ତ୍ରିଲୋଚନ ନେତ୍ରାଳୟ ମିଳିତ ଭାବେ ଏକ ମାଗଣା ଚକ୍ଷୁ ଚିକିତ୍ସା କେନ୍ଦ୍ର ଅନୁଷ୍ଠିତ କରିବାର ଖବର ମିଳିଛି। ଏଠାରେ ଚାଳିଶିଆ ଚକ୍ଷୁ ଦୃଷ୍ଟି ଚଷମା ପରୀକ୍ଷା ସହିତ ଆଧୁନିକ ପଦ୍ଧତିରେ ମାଗଣାରେ ଚକ୍ଷୁ ଚିକିତ୍ସା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 12 ବର୍ଷ ପରେ ଭଡ଼ା ଘର ହୋଇଯିବ ସମ୍ପତ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବା ଜମି ଉପରେ କାହାକୁ ଭଡ଼ା ଦେଉଛନ୍ତି, ତେବେ ଏବେଠୁ ସାବଧାନ ହୋଇଯାଆନ୍ତୁ। କାରଣ 12 ବର୍ଷ ପରେ ସେହି ସମ୍ପତ୍ତି ଭଡ଼ାଟିଆଙ୍କ ହୋଇପାରେ ଏବଂ ଏହା ସୁପ୍ରିମକୋର୍ଟ ନିଜେ ରାୟ ଦେଇଥିବାର ଖବର ମିଳିଛି। ଏଣୁ ଆପଣ କାହାକୁ ଭଡ଼ା ଦେବା ପୂର୍ବରୁ ଭଡ଼ା ଚୁକ୍ତି କରିନେବା ଉଚିତ ବୋଲି ସୂଚନା ମିଳିଛି। ନଚେତ ଏହିପରି ମାମଲାରେ କୋର୍ଟ ମଧ୍ୟ ସାହାଯ୍ୟ କରିପାରିବ ନାହିଁ ବୋଲି ଖବର ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।